ପବିତ୍ର ଗଣେଶ ପୂଜା, ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ପାଞ୍ଚଟି କାମ। ବନ୍ଧୁଗଣ, ଆସନ୍ତା 22 ତାରିଖ ଶନିବାର ଦିନ ହେଉଛି ପବିତ୍ର ଗଣେଶ ପୂଜା। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଦିନରେ ଲୋକମାନେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଆଦି ଆରମ୍ଭ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି, ଜଣାତରେ ହେଉ ବା ଅଜଣାତରେ ଯଦି ଏହି ଦିନ କିଛି ଭୁଲ ହୋଇଯାଏ, ତେବେ ଏହା ଆମ ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମକୁ ଆର୍ଥିକ ଓ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଗଣେଶ ପୂଜା ଦିନ କେଉଁ ସବୁ ଭୁଲ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବା ଦ୍ୱାରା ଘରେ ଧନର ଅଭାବ ରହିଥାଏ। ତାହା ସହିତ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଭୁଲରେ ମଧ୍ୟ କେବେ ବି ଜୀବଜନ୍ତୁମାନଙ୍କୁ ଗୋଡ଼ ମାରିବେ ନାହିଁ। ବିଶେଷ କରି ଗୋରୁ ଗାଈମାନଙ୍କୁ ଭୁଲରେ ବି ଆଘାତ କରନ୍ତୁ ନାହିଁ ଏବଂ ଗୋଇଠା ମାରନ୍ତୁ ନାହିଁ, କାରଣ ପ୍ରତ୍ୟେକ ଜିନିଷରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ନମ୍ବର 2, ପବିତ୍ର ଗଣେଶ ପୂଜା ଦିନ କୌଣସି ବ୍ୟକ୍ତି ଓ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଏହାର ଫଳସ୍ୱରୂପ ଆପଣଙ୍କ ପରିବାରକୁ ଭୋଗ କରିବାକୁ ପଡ଼ିଥାଏ। ନମ୍ବର 3, ଘରକୁ ଆସିଥିବା ଅତିଥିମାନଙ୍କର ଅପମାନ କରନ୍ତୁ ନାହିଁ। ଅତିଥି ଭଗବାନଙ୍କର ତୁଲ୍ୟ ହୋଇଥାନ୍ତି। ତେଣୁ ଘରକୁ ଆସିଥିବା ଅତିଥିଙ୍କର କେବେ ହେଲେ ଅପମାନ କରନ୍ତୁ ନାହିଁ, ଯାହାଦ୍ୱାରା ଗୃହରେ ଅମଙ୍ଗଳ ହୋଇଥାଏ। ଯଦି ଏହି ପବିତ୍ର ଗଣେଶ ପୂଜା ଦିନ କେହି ଅସହାୟ ବ୍ୟକ୍ତି ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ନମ୍ବର 4, ବିଶ୍ୱାସଘାତକ କୌଣସି ପାପଠାରୁ ମଧ୍ୟ କମ୍ ନୁହେଁ। ଆମେ ଯେବେ ବି କୌଣସି ବ୍ୟକ୍ତିଙ୍କ ସହିତ ବିଶ୍ୱାସଘାତକତା କରିଥାଉ, ତେବେ ତାହାର ବିଶ୍ୱାସ ଆମ ଉପରୁ ଉଠିଯାଇଥାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ଧୋକା ଦେବା ସବୁଠୁ ହୀନ କାମ ବୋଲି କୁହାଯାଇଛି। ଏହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। ତେଣୁ ପବିତ୍ର ଗଣେଶ ପୂଜା ଦିନ ଏହିଭଳି ଭୁଲ କାମଠାରୁ ଦୂରେଇ ରୁହନ୍ତୁ। ନମ୍ବର 5, ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖନ୍ତୁ ନାହିଁ। ବନ୍ଧୁଗଣ, ଝାଡ଼ୁ ଏକ ବ୍ୟବହାରିକ ଜିନିଷ, ଯାହାକି ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଯଦି ଆପଣ ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ, ତେବେ ନକାରାତ୍ମକ ଉର୍ଜା ସୃଷ୍ଟି ହେବା ସହିତ ବିପଦ ମାଡ଼ି ଆସିଥାଏ। ତେଣୁ ଝାଡ଼ୁକୁ ଆପଣଙ୍କ ଘରର ଏମିତି ସ୍ଥାନରେ ରଖିବା ଉଚିତ, ଯେମିତିକି ଏହା ଉପରେ କାହାରି ନଜର ପଡ଼ୁନଥିବ, କାରଣ ଝାଡ଼ୁ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଗଣେଶ ପୂଜା ଦିନ ଭୁଲରେ ବି ଏହି ପାଞ୍ଚଟି କାମ କରନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।